ନମସ୍କାର, ହାପି ପହିଲି ରଜ ସମସ୍ତଙ୍କୁ। ରଜର ଢେର ସାରା ଶୁଭକାମନା ଆଉ ଭଲ ପାଇବା ଆପଣମାନଙ୍କୁ। ଆଉ ରଜରେ ତ ସବୁ ସଜବାଜ ହେଇକି ଅଳତା ପିନ୍ଧିକି ପିଠାପଣା ସମସ୍ତେ ଖାଇସାରିବେନି। ଆଉ ମୋର ଭିଡ଼ିଓ ଛାଡ଼ିବା ଆଜି ବି ଲେଟ୍ ହେଇଯାଇଛି। ଆଉ କ'ଣ କହିବି, ଗୋଟେ ନୂଆ ସ୍ପେଶାଲ ଆପଣମାନଙ୍କ ପାଇଁ କିଛି ମୁଁ ତିଆରି କରିଛି, ଆପଣମାନେ ଦେଖିବେ ଭିଡ଼ିଓରୁ। ଚାଲନ୍ତୁ ଦେଖିବେ। ଆସ ଆସ, ସେ ଟିକେ ଆପଣମାନଙ୍କୁ ପହିଲି ରଜ, ଆପଣମାନଙ୍କୁ ପହିଲି ରଜ ସେ କହିବେ।
ନମସ୍କାର, ଆଜି ପହିଲି ରଜ, ସମସ୍ତମାନଙ୍କୁ ଅଭିନନ୍ଦନ ମୋର।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଭଲ ପାଇବା।
ଆଉ ପହିଲି ରଜ ନମସ୍କାର।
ଢେର ଭଲ ପାଇବା ଅଛି।
ହାପି ପହିଲି ରଜ କହିଦେ।
ହାପି ପହିଲି ରଜ।
ଓକେ, ଚାଲନ୍ତୁ ଯିବା, କ'ଣ ସ୍ପେଶାଲ ବନେଇଛି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଯିବା।
ଚାଲ।
ସେତେ ମାନେ ଟିକେ ଫୁଲିବ ଭଲସେ, ଯେତେ ଯେତେ ଏମିତି ହାତରେ ବି କରିପାରିଲେ ଭଲ। ମାନେ ଇଟିଲିଟା କରିବା ପାଇଁ ଭାରି ସହଜ, ଅତି ସହଜ ପ୍ରଣାଳୀ। ଆପଣମାନେ ଘରେ ନିଜେ କରିକି ଆପଣମାନେ ଖାଇପାରିବେ, ଅନ୍ୟମାନଙ୍କୁ ବି ଖୁଆଇପାରିବେ, କିଛି ଅସୁବିଧା ନାହିଁ। ବିରି, ଅରୁଆ ଚାଉଳ, ଲୁଣ ଆଉ ଖାଇବା ସୋଡ଼ା, ବାସ୍ ପ୍ରସ୍ତୁତି ପ୍ରଣାଳୀ। ରଜରେ ଆପଣମାନେ ରଜରେ ଖାଇପାରିବେ, ସକାଳ ବ୍ରେକଫାଷ୍ଟ କରିପାରିବେ, ସନ୍ଧ୍ୟାବେଳେ ଡିନର୍ ବି କରିପାରିବେ, ଖରାବେଳେ ଲଞ୍ଚ ଟାଇମ୍ରେ ବି ମଧ୍ୟ ଖାଇପାରିବେ, ଯେଉଁଟା ଆପଣଙ୍କୁ ଯାହାକୁ ପସନ୍ଦ। ତାପରେ ଆପଣମାନଙ୍କୁ ଦେଖେଇଦେବି, 4 ମିନିଟ୍ ବସିଛି। ଇଏ କିଛି ପିଠା କଡ଼ା ହେଇଛି, ଚକୁଳି ହେବ, ଚକୁଳି। ଆଉ ଗୋଟେ ପିଠା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ, ଯେଉଁଟା କୁହନ୍ତି ପୋଡ଼ ପିଠା, ସେଇଟା ଆମ ଘରେ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଇଟିଲିର ପ୍ରଣାଳୀ ଶିଖେଇଦେବି ଆପଣମାନଙ୍କୁ। ଅରୁଆ ଚାଉଳ ବିରି ବାଟିକି ରଖିଛି, ତା ଦେହରେ ଖାଇବା ସୋଡ଼ା ପକେଇଛି। ଖାଇବା ସୋଡ଼ା ପକେଇକି ତାପରେ ପୁରା ଟିକେ ଭଲସେ ଫେଣେଇ ଦେଲି, ମାନେ ଇଏ କରିଦେଲି। ତାପରେ ଇଟିଲି ଛାଞ୍ଚରେ କିଛି ଗରମ ପାଣି ଦେଇଦେଲି, ବସିଛି। ଆଉ ଟିକେ ତେଲ ଲଗେଇ ଦେଇକି ତାପରେ ଆପଣମାନଙ୍କୁ ଦେଖାଉଛି, ଦେଖ କେମିତି ଇଟିଲି ତିଆରି ହେଉଛି। ଏମିତି ଏତିକି ଏତିକି ବାସ୍, ସବୁରେ ଖାଲି ବିରି, ଅରୁଆ ଚାଉଳ, ଖାଇବା ସୋଡ଼ା। ଆଜି ରଜରେ ପିଠା ଚାଲିଛି, ଇଟିଲି ହେଇଛି। ଆଉ ଗୋଟେ ପ୍ଲସ୍ ପିଠା ଆପଣମାନଙ୍କୁ ଦେଖେଇବି। ଏଇଟା ଏମିତି ହେଲା। ଏଇଟା ଆସ୍ତେ ଏମିତି ସେଟିଂ କରିକି ରଖିଦେଲ, ତାପରେ ଘୋଡ଼ଣୀ ମାରିଦେଲ, ବାସ୍। ବିଶେଷ କରି 2 ମିନିଟ୍ କିମ୍ବା 4 ମିନିଟ୍ରେ ହେଇଯିବ। ଆପଣମାନଙ୍କୁ ପୁଣି ଦେଖେଇବି 4 ମିନିଟ୍ରେ। ଦେଖନ୍ତୁ, 4 ମିନିଟ୍ ତାପରେ ବାହାରିବ। ବର୍ତ୍ତମାନ ସିମ୍ କରିଦିଅ ଟିକେ। ପାଣି ଟିକେ ଛିଟା, ପାଣି ଟିକେ ଏମିତି ଛିଟା ମାରିଦେବେ, ବାହାରିବ। ହେଲା, ଆପଣମାନେ କାଢ଼ିବେ।
କାଢୁନ।
ପାଣି ଏମିତି ଛିଟା ମାରିବ, ଏମିତି କର, ଏମିତି କର, ଏମିତି ଓଷାରେ। ହଁ, ଦେଖିଲେ ଆପଣମାନେ? ଦେଖନ୍ତୁ ଭଲସେ, ଏଇଟା ପାଣିଟା ଦେଲେ ଚାଲିବ।
ଟିକେ ଥଣ୍ଡା।
ଟିକେ ଥଣ୍ଡା ଆପଣ ତ ଆମେ ଟିକେ ଟାଇମ୍ ନେବା, ଯେହେତୁ ମାନେ ସାଙ୍ଗେ ସାଙ୍ଗେ କାଢ଼ିଲେ ଇଏ ହେବନି।
ତାର ଗୋଟେ ମୁଁ କହିଲି କମ କମ ଏତେ ଦେଲା ଗୋଟେ ତା ଗାଣ୍ଡି ନେଇଗଲା।
ଛୁରୀରେ କାଢ଼ିବ ଏମିତି ବୁଲେଇ ବୁଲେଇ। ଏମିତି ବୁଲେଇ ବୁଲେଇ। ଦେଖିଲେ ଆପଣମାନେ? ଦେଖ, ଏମିତି କାଢ଼ିବୁ, ବାସ୍ ହେଇଗଲା, ହେଇଗଲା ଇଟିଲି। ଆପଣମାନେ ଆସନ୍ତୁ ଖାଇବେ। ତାପରେ ବାକି ଯାହା ରହିଲା ଭିଡ଼ିଓରେ ଆପଣମାନଙ୍କୁ ପୁଣି ନେକ୍ସଟରେ ମୁଁ କହୁଛି, ନେକ୍ସଟ ପାର୍ଟରେ। ଓକେ। ଇଏ ହେଉଛି ପୋଡ଼ ପିଠା, ମାନେ କଟା ହେଇଛି ଠିକ୍ସେ ପୁରା କାଲି ରାତିରୁ ହେଇଛି। ଅରୁଆ ଚାଉଳ ଆଉ ନଡ଼ିଆ ଗୁଡ଼, ତାକୁ ଖଳି ଯେଉଁ କୁହନ୍ତି ଜନ୍ତିକି ପୁରା, ସେଇଟା ଦେଖେଇ ପାରିଲିନି ଆପଣମାନଙ୍କୁ, ଦେଖେଇଥାନ୍ତି କାଲି କରେଣ୍ଟ ନଥିଲା ବୋଲି ଦେଖେଇ ପାରିଲିନି। ସେଇଟାକୁ ହେଇକି ପୁରା ଲଦା ହେଇଛି, କଦଳୀପତ୍ର ଦିଆ ହେଇକି ପାଉଁଶ ମାନେ ପୋଡ଼ା ହେଇଛି, ତାର ପିସ୍ ପିସ୍ କଟା ହେଇକି ରଖା ହେଇଛି। ଆପଣମାନେ ଆସନ୍ତୁ ଖାଇବେ, ରଜର ଉପହାର। ଦେଖୁଥିବେ ଭଲ କରିକି ଆପଣମାନେ, ନଡ଼ିଆ ସବୁ ପଡ଼ିଛି। ଏ ହେଲା ପୋଡ଼ ପିଠା ଯେଉଁ କୁହନ୍ତି ରଜରେ। ଆଉ ସେ ତ ଆମ୍ବ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ ରଜରେ ଆମ୍ବ ପଣସ। ବାସ୍ ଆପଣମାନେ ହେଲା ଆମର ମଟର ତରକାରୀ ଆଉ ଇଟିଲି, ଆପଣମାନେ ଆସନ୍ତୁ ଖାଇବେ ରଜର ସ୍ପେଶାଲ। ମୁଁ ଆଜି ବନେଇଛି ମଟର ତରକାରୀ କି ଇଟିଲି, ଆପଣମାନେ ଆସନ୍ତୁ ଖାଇବେ। ଆପଣମାନେ ଦେଖିଲେ ତ ଇଟିଲି କେମିତି ହୁଏ, ଆଉ ମଟର ତରକାରୀ ତ ଆପଣମାନେ ଜାଣିଛନ୍ତି। ଆଉ ଇଏ ତ ପୋଡ଼ ପିଠା, ଇଏ ତ ପୋଡ଼ ପିଠା ଜାଣିଛନ୍ତି। ଇଏ ହେଉଛି ରଜର ସ୍ପେଶାଲ। ଫଟୋଟା କେମିତି ଉଠେଇକି ଛାଡ଼। ଇଏ ହେଉଛି ରଜର ସ୍ପେଶାଲ, ଆପଣମାନେ ଦେଖିଲେ। ତାପରେ ଆଉ ବାକି ଯାହା ସବୁ ରହିଲା ନେକ୍ସଟ ଭିଡ଼ିଓରେ ମୁଁ ଦେଖାଉଛି। ଓକେ, ଚલો।